ପ୍ରେମ, ଗର୍ଲଫ୍ରେଣ୍ଡ ନାଁରେ ଛାଡ଼ିଗଲେ 900 କୋଟିର ସମ୍ପତ୍ତି। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ସାଧାରଣତଃ ଲୋକ ନିଜ ଅର୍ଜିତ ସମ୍ପତ୍ତିକୁ ନିଜର ସନ୍ତାନ ସନ୍ତତି କିମ୍ବା ଅତି ନିଜର ଥିବା ସମ୍ପର୍କୀୟଙ୍କ ନାଁରେ କରିଥାନ୍ତି। କିନ୍ତୁ ଆପଣମାନେ କେବେ ଶୁଣିଛନ୍ତି କି କିଏ କେବେ ନିଜ ଗର୍ଲଫ୍ରେଣ୍ଡ ନାଁରେ ସମ୍ପତ୍ତି କରିବା, ସେ ପୁଣି କୌଣସି ଛୋଟମୋଟ ରକମ ନୁହେଁ, ବରଂ 900 କୋଟି ଟଙ୍କାର ସମ୍ପତ୍ତି? ଆଜ୍ଞା ହଁ, ଏମିତି ଘଟଣା ଇଟାଲୀରୁ ଆସିଛି। କିଛିଦିନ ତଳେ ଇଟାଲୀର ପୂର୍ବତନ ପ୍ରଧାନମନ୍ତ୍ରୀ ସିଲଭିଓ ବର୍ଲୁସ୍କୋନିଙ୍କର ଦେହାନ୍ତ ହୋଇଥିଲା। ସେ ନିଜର ରଙ୍ଗୀନ ମିଜାଜ ପାଇଁ ସବୁବେଳେ ରହୁଥିଲେ ଚର୍ଚ୍ଚାରେ। ଏଥିପାଇଁ ସେ ନିଜ ପଦବୀରୁ ମଧ୍ୟ ବହିଷ୍କୃତ ହୋଇଥିଲେ। ସେ ଏମିତି ଏକ ପ୍ରେମିକ ଯେ ନିଜ 33 ବର୍ଷୀୟ ପ୍ରେମିକା ପାଇଁ ମୃତ୍ୟୁ ପୂର୍ବରୁ ଲେଖିଦେଇଛନ୍ତି 900 କୋଟି ଟଙ୍କା। ସିଲଭିଓଙ୍କ ମୃତ୍ୟୁ ପରେ ତାଙ୍କର ୱିଲ୍ ଖୋଲାଯାଇଥିଲା, ଆଉ ସେଥିରେ ଲେଖା ହୋଇଥିଲା କି ତାଙ୍କର ସମସ୍ତ ସମ୍ପତ୍ତି ତାଙ୍କ ଗର୍ଲଫ୍ରେଣ୍ଡକୁ ଦିଆଯିବ। ଅର୍ଥାତ୍ ବର୍ଲୁସ୍କୋନି ତାଙ୍କ ଗର୍ଲଫ୍ରେଣ୍ଡ ମାର୍ଟା ଫାନିଚୋଙ୍କ ନାମରେ 900 କୋଟି ଟଙ୍କା ଦେବାକୁ ୱିଲ୍ ପେପରରେ ଲେଖିଯାଇଛନ୍ତି। କୁହାଯାଉଛି ଯେ 2020ରେ ବର୍ଲୁସ୍କୋନି ତାଙ୍କ ଡେପୁଟି ଭାବରେ କାର୍ଯ୍ୟ କରୁଥିବା ମାର୍ଟାଙ୍କୁ ଡେଟ୍ କରିବା ଆରମ୍ଭ କରିଥିଲେ। ଯଦିଓ ବର୍ଲୁସ୍କୋନି ଏବଂ ମାର୍ଟା ବିବାହ କରିନଥିଲେ, କିନ୍ତୁ ଡାକ୍ତରଖାନାରେ ମୃତ୍ୟୁ ପୂର୍ବରୁ ସେ ମାର୍ଟାଙ୍କୁ ତାଙ୍କ ପତ୍ନୀ ବୋଲି କହିଥିଲେ। ମାର୍ଟା ଇଟାଲୀ ସଂସଦର ଲୋୟର ଚାମ୍ବରର ସଦସ୍ୟ ଅଛନ୍ତି। ତିନିଥର ଇଟାଲୀର ପ୍ରଧାନମନ୍ତ୍ରୀ ହୋଇଥିବା ବର୍ଲୁସ୍କୋନି କୋଟି କୋଟି ସମ୍ପତ୍ତିର ମାଲିକ। ବର୍ଲୁସ୍କୋନି କେବଳ ଯେ ଗର୍ଲଫ୍ରେଣ୍ଡକୁ ସମ୍ପତ୍ତି ଦେଇଛନ୍ତି ତା ନୁହେଁ, ସେ ନିଜର ୱିଲ୍ରେ ତାଙ୍କ ବ୍ୟବସାୟ ଏମ୍ପାୟାରକୁ ତାଙ୍କର ଦୁଇ ପିଲା ମାରିନା ଏବଂ ପିଆର ସିଲଭିଓ ପରିଚାଳନା କରିବାକୁ ଲେଖିଯାଇଛନ୍ତି। ଏହା ବ୍ୟତୀତ ବର୍ଲୁସ୍କୋନି ତାଙ୍କ ଭାଇ ପାଓଲୋଙ୍କୁ 100 ନିୟୁତ ୟୁରୋ ଦେଇଛନ୍ତି। Bureau report, Prameya News 7 Digital.